ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ରାତି ପାହିଲେ ମକର ସଂକ୍ରାନ୍ତି, ତା ସାଙ୍ଗରେ ଏକାଦଶୀ। ତ କିଛି ଜିନିଷ ପୋଡ଼ା ହେବନି କି ପିଆଜ ରସୁଣ ଖିଆ ହେବନି, ସେଥିପାଇଁ ତା ଆଗ ଦିନରୁ କ୍ଷୀର ପୋଡ଼ପିଠା ବନେଇଦେଲୁ। ତ କେମିତି ବନେଇଲୁ ଆପଣମାନେ ଦେଖନ୍ତୁ। ପ୍ରଥମେ କ୍ଷୀରକୁ ଫୁଟେଇ ନେଲି। ଫୁଟେଇକି ସେଥିରେ ଚିନି ପକେଇଲି। ଚିନି ପକେଇଲା ପରେ ଚୁନ ଚୁନ କରିକି ନଡ଼ିଆ ପକେଇଲି। ନଡ଼ିଆ ପକେଇଲା ପରେ ଆମର କାଜୁ ଆଉ ବାଦାମ, ଚିନାବାଦାମ ଯେଉଁଟାକି, ତ ତାକୁ ବି ଭାଜିକି ରଖିଥିଲି, ତାକୁ ବି ସେଥିରେ ଆଡ଼୍ କଲି। ତାପରେ ଏଠି ଯେଉଁ ଚୁନାକୁ, ଚାଉଳକୁ ଗୁଣ୍ଡ କରିକି ରଖିଥିଲୁ, ଚୁନା ଯେଉଁଟା ହେଇଥିଲା, ତ ତାକୁ ପକେଇକି ଖଳି ଧରିନେଲୁ। ତ ଖଳି ଧରି ନେଇ ସାରିଲା ପରେ ତ ଆମେ କେଉଁଥିରେ ପୋଡ଼ିବୁ? ତ କଦଳୀ ପତ୍ରରେ ପୋଡ଼ାଯିବ। ତ ସେଥିପାଇଁ କଦଳୀ ପତ୍ରକୁ ଭଲ ଭାବରେ ଧୋଇ ଆଣିଲି। ଧୋଇ ଆଣିକି ଯେଉଁ ଆମର ଯେଉଁଥିରେ ଗୋଟେ କରେଇ ଥାଏ, ଏଇ ବାଲି ସିମେଣ୍ଟ ଘର ତିଆରି ଟାଇମ୍ରେ ଯେଉଁ ଗୋଳାଯାଏ ପକ୍କା କାମ ପାଇଁ, ତ ସେଇ କରେଇରେ ପ୍ରଥମେ ପାଉଁଶକୁ ଦେଇଦେଲି। ପାଉଁଶକୁ ଦେଇ ସାରିଲା ପରେ ତା ଉପରେ କଦଳୀପତ୍ର ରଖିଦେଲି। କଦଳୀପତ୍ର ରଖି ସାରିଲା ପରେ ଯେଉଁ ବନେଇଥିଲେ, କ'ଣ ଏଟାକୁ କୁହନ୍ତି, ଖଳି, ତ ସେ ତାକୁ ଭଲ ଭାବରେ ମା ରଖିକି ପାଣି ହାତ କରିକି ତାକୁ ଥାପୁଡ଼େଇ ଦେଲେ। ଥାପୁଡ଼େଇ ଦେଇକି କଦଳୀପତ୍ର ତା ଉପରେ ପକେଇଦେଲେ। କଦଳୀପତ୍ର ପକେଇ ଦେଇକି ଚୁଲିରୁ ପାଉଁଶ ବାହାର କଲେ, ତ ଘଷି ପାଉଁଶ। ତ ଆମର ଗାଈ ଅଛି ମାନେ ଘଷିର ତ କେବେ ଅଭାବ ରହିବନି। ତ ସେଥିପାଇଁ ତାକୁ ନଡ଼ିଆ କତା, ଘଷି ପକେଇକି ଭଲ ଭାବରେ ପକେଇଦେଲେ ସେଥିରେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା କ୍ଷୀର ପୋଡ଼ପିଠା। ତ ଦେଖିପାରୁଥିବେ କେମିତି ହେଇଛି। ଦେଖିବା ପାଇଁ ଯେମିତି ପୁରା ଡିଲିସିୟସ୍ ଦେଖାହେଉଛି, ଖାଇବା ପାଇଁ ତ ପୁରା ୱାଓ ବାଲା ଟେଷ୍ଟ ହେଇଥିଲା। ତ ପ୍ରଥମେ ମୁଁ ଆଗେ ଗୋଟେ ପିସ୍ ଖାଇ ଦେଇଥିଲି। ତାପରେ ବାବୁ ଅଫିସ୍ ବାହାରିଲା ଯେତେବେଳେ, ସିଏ ବି ଲୋଭ ସମ୍ଭାଳି ପାରିଲେନି, କହିଲେ ମୋତେ ବି ଗୋଟେ ପିସ୍ ଦେଇଦିଅ। ତ ରାତି ପାହିଲେ ବି ଯେହେତୁ ଏକାଦଶୀ, ମା କିଛି ଖାଇବେନି, କେବଳ ଫ୍ରୁଟ୍ସ ଖାଇବେ, ସେଥିପାଇଁ ସିଏ ବି ଖାଇନେଲେ। ଆଉ ଆମେ ତ କାଲିକି ଖାଇବୁ ମକର ସଂକ୍ରାନ୍ତିରେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।